ଗାଇଜ୍, ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ବିକାଳ ବେଳା ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି, ଦେଖିପାରୁଥିବେ ଆପଣମାନେ। ମାନେ ସକାଳ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରୁନଥିଲି, ବିକାଳ ହେଲା। ଏବେ ଯିବି ଗୋଟେ ଜାଗାକୁ ଆଉ ମିଟଅପ୍ ପାଇଁ ବି ଯିବି। ତ ସେଥିପାଇଁ ଆପଣମାନେ ଭାବୁଛନ୍ତି କି ମୁଁ ଭୋଟ୍ ଦେବି, ଭୋଟ୍ ସେଇଟା ଜମା ବି ଭାବିବେନି, କାରଣ ମୁଁ ଭୋଟ୍ ଦେବିନି। ମୁଁ ଦେଶର ନାଗରିକ ହେଇନାହିଁ, ମୋର ଭୋଟର ID ବି ହେଇନାହିଁ। ଯେବେ ହେବ ସେବେ ଦେବି ଆଉ ଆପଣମାନଙ୍କୁ ଦେଖାଇବି ବି। ମୁଁ ଭୋଟ୍ ଦେଲେ ଆପଣମାନଙ୍କୁ ବି ଦେଖାଇବି ନା। ତ ମୁଁ କେମିତି ଭୋଟ୍ ଦିଆ ହୁଏ ବି ଜାଣିନି, ଯେବେ ଦେବି ସେ ବି ତ ଜାଣିବି ନା କେମିତି ଦିଆ ହୁଏ। ତ ଏତେ ନ ଗପି ମୁଁ ବାହାରିକି ପୁରା ରେଡ଼ି ହେଇସାରିଛି ଆଉ ତାକୁ ଦେଖାଯାଉଥିବ ଟିକେ ଟିକେ। ସିଏ ବି ବାହାରିକି ମାନେ ବାହାରୁଛୁ, ମୁଁ ଟିକେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆଉ ସିଏ ଆଉ ମୁଁ ଦୁଇ ଜଣ ଯିବା ମାନେ ବାଂଶୀକୁ ହେଲା ଆସିବେ ଧର୍ମେନ୍ଦ୍ର ପ୍ରଧାନ ନା କିଏ ଆସିବେ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ। ତ ସେଥିପାଇଁ ତାଙ୍କୁ ମିଟଅପ୍ କରିବା ପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଛୁ, ଯିବା। ଆଉ ମାର୍କେଟରେ ବି କିଛି କାମ ଥିଲା, ସେଥିପାଇଁ ମାର୍କେଟରେ କିଛି କାମ ସାରିକି ଚାଲି ଆସିବା ଆଉ ମିଟଅପ୍ ବି ହେଇଯିବ, ଆପଣଙ୍କ ମୋର ବ୍ଲଗ୍ ଭିଡ଼ିଓଟି ବି ହେଇଯିବ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏବେ ହେଲା ଫାଇନାଲି ଆମେ ଯାଉଛେ ଦୁଇ ଜଣ। ଦେଖିପାରୁଥିବେ ଏ ପୁରା ଟ୍ରେନ୍ ଭଳିଆ ଚଲାଉଛି ସାଇକେଲ। ରାସ୍ତା ପୁରା ଖରାପ, ଦେଖିପାରୁଥିବେ। ଗ୍ରାମ୍ୟ ସଡ଼କ ଯୋଜନାରେ ଦେଇଥିଲେ ଆମକୁ ନବୀନ ସରକାର ରାସ୍ତା, କିନ୍ତୁ ପୁରା ଅବସ୍ଥା ଖରାପ। କାଲି ଯେ ବର୍ଷା ହେଇଥିଲା, ସେଥିରେ ପୁରା ପାଇପ୍ ମେଲା ହେଇଛି। ତ ରାସ୍ତା ବହୁତ ଖରାପ, ତ ଯାଇକି ପହଞ୍ଚେ, ତାପରେ ଯାଇକି ଦେଖା ହବ ସେଇଠି। ଦେଖିପାରୁଥିବେ ଆମେ ଏବେ ରାସ୍ତାରେ ଯାଉଛେ, କିନ୍ତୁ ମାନେ ଦେଖାଯାଉଛି ସେ ଫିଲ୍ଡଟାକୁ ଦେଖାଯାଉଛି, ମାନେ କେତେ ଲୋକ ଦେଖିପାରୁଥିବେ ଆପଣମାନେ। ସେଠି ଯାଇକି ପହଞ୍ଚିଲା ପରେ ତ ପୁଣି ମାନେ
ଜଣା ପଡ଼ିବ କେତେ ଲୋକ ସେଠି ଅଛନ୍ତି।
ପ୍ରବଳ ଲୋକ ଆସନ୍ତି ରାସ୍ତାରେ। ଯେତେ ତ ଯାଉଥିଲେ ଦ୍ୱିପହର ବେଳୁ, ମାନେ ଟେମ୍ପୁ ଭଡ଼ା, ହଁ, ସାଇକେଲ, ଟେମ୍ପୁ ମାନେ କିଛି ଛାଡ଼ୁନଥିଲେ। ଏଠି ବି ଟେମ୍ପୁ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ଯାଇକି ପହଞ୍ଚେ, ତାପରେ ଦେଖିବା କ'ଣ ସେଠି ହାଲଚାଲ। ମାନେ ଖାଲି ଗାଡ଼ିଟା ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଛିଡ଼ା ହେଇଛି କେମିତିକା, ମାନେ ହଉଛି କେଇଠି ଆଉ ଗାଡ଼ି ସବୁ କେଇଠି।
ଧନୀ କେବେ ବୁଝିବ ନାହିଁ। ନରେନ୍ଦ୍ର ଭାଇ ମୋଦି ସିଏ ଜଣେ ଗରିବ ପରିବାରର, ସ୍ୱଚ୍ଛଳତା ତାଙ୍କର ନାହିଁ, ବହୁତ ଗରିବ ସିଏ। ତାଙ୍କ ବାପା ଷ୍ଟେସନରେ ଗୋଟେ ଚା ଦୋକାନ କରିଥିଲେ। ଇଏ ତାଙ୍କର ଏମଇ ସ୍କୁଲରେ ପାଠ ପଢୁଥିଲେ, 2 ଘଣ୍ଟା ଷ୍ଟେସନରେ ବାପାଙ୍କୁ ସାହାଯ୍ୟ କରୁଥିଲେ, ଟ୍ରେନରେ ଯାଇ 2 ଘଣ୍ଟା ଚା ବିକୁଥିଲେ। ଭଗବାନ ଆଜି ତାଙ୍କୁ ପ୍ରଧାନମନ୍ତ୍ରୀ କଲା। ତାଙ୍କ ମା ଗରିବ, କେବଳ ଗରିବ ଚିହ୍ନେ, ଧନୀ କେବେ ଚିହ୍ନେ ନାହିଁ।
ଧରି ନବ ପଲିସି।
ନରେନ୍ଦ୍ର ମୋଦି।
हनुमान की, भारत माता की, भारत माता की। हमने पूरे हिंदुस्तान में कश्मीर से कन्याकुमारी तक, पूरब से पश्चिम और उत्तर से दक्षिण, जो एक ही नारा गूंज रहा है,
କିଏ ରେ? କି ମଜା ରେ ଯେତେ।
पहले वो बात कही थी, खुले में शौच में जाने वाली महिलाओं के लिए, महिलाओं का इससे बड़ा अपमान नहीं हो सकता, महिलाओं का इससे बड़ा अपमान नहीं हो सकता अगर हमारी माताओं बहनों को खुले में शौच के लिए जाना पड़े। देश का पहला प्रधानमंत्री था जिसने कहा, ऐसा पहला प्रधानमंत्री है बहनों भाइयों, जो प्रचार कराने के लिए अमेरिका के, अमेरिका यानी दुनिया का सबसे ताकतवर देश, और अमेरिका का राष्ट्रपति दुनिया का सबसे ताकतवर नेता, वो मोदी जी को अपने चुनाव के लिए प्रचार कराने के लिए ले जाता है। आज इस पूरी दुनिया में नरेंद्र मोदी, जब उसका अमेरिका में, ऑस्ट्रेलिया में, फ्रांस में, चीन में, जापान में।
ନହେଲେ ଏବେ ଦେଖିପାରୁଥିବେ, ଆମେ ଗୋଟେ ମାନେ ଦୋକାନରେ ଜାଗା ନେଇକି ବସି ପଡ଼ିଛେ ଟିକେ, ମାନେ ସେଠୁ ପଳେଇ ଆସିକି ଏତେ ଭିଡ଼, ଏତେ ଲୋକ।
ଆମେ ଲେଟ୍ ଆସିଲେ, ସେଥିପାଇଁ ଆମ ପାଇଁ ସିଟ୍ ନାହିଁ। ସମସ୍ତେ ସିଟ୍ କଭର କରିଦେଇଛନ୍ତି ଆଉ।
ଆଉ ଏତେ ଭିଡ଼, ପ୍ରବଳ ଭିଡ଼। ଆଉ ଗୁପଚୁପ ଖାଇଥାନ୍ତେ ଆମେ। ଏତେ ଭିଡ଼ ଦେଖିକି ଏଠି ବସିଛୁ, ଯଦି ଫାଙ୍କା ହେଲା ତାହେଲେ ଖାଇବା, ନହେଲେ ନାହିଁ, ଘରକୁ ପଳେଇବା।
ଆଜି ରକ୍ଷା ପାଇଯାଇଥାନ୍ତା, କିନ୍ତୁ ଆଜି ନବୀନ ପଟ୍ଟନାୟକ
ଦେଖନ୍ତୁ, ଏବେ ଆମେ ଘରକୁ ଯାଉଛେ। ତ ଗରମରେ ଆମକୁ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆମେ ଆଇସ୍କ୍ରିମ୍ ଖାଉଛେ। ଏ ଦେଖନ୍ତୁ, ସାଇକେଲ ଚଲାଉଛି। ମୁଁ ଆସିଲା ବେଳେ ସାଇକେଲ ଚଲାଉଥିଲି, ସିଏ ଗଲାବେଳେ ସାଇକେଲ ଚଲାଉଛି।
ଗୁପଚୁପ ଖାଇଥାନ୍ତେ।
ଏବେ। ଏ ସେ ଗୁପଚୁପ କଥା କୁହନ୍ତୁନି ଜମା। ଲୋକ ଯେ ଏତେ ଯେ ଭିଡ଼, ଦେଖିକି ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ ଆମେ ଗୁପଚୁପ ନ ଖାଇକି ଆଇସ୍କ୍ରିମ୍ ଖାଇବୁ। ତ ଚାଲନ୍ତୁ ଦେଖିବା, ଘରେ ପହଞ୍ଚି ଦେଖାଯାଉଛି ଆପଣମାନଙ୍କ ସହ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ହେଲା ଘରେ ପହଞ୍ଚି ଯାଇଛି। ମାନେ ଭାବୁ ମାନେ ଏବେ ନୁହେଁ, ବହୁତ ଟାଇମ୍ ଆଗରୁ ପହଞ୍ଚିଥିଲି। ରାସ୍ତାରେ ଆସିବା ଟାଇମ୍ରେ ତ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିଲେ ଟିକେ ଟିକେ ଅନ୍ଧାର ହେଇଥିଲା। ତ ସେଥିପାଇଁ ମୁଁ ଆସିକି ସନ୍ଧ୍ୟା ବସିଦେଲି। ବସିସାରିଲା ପରେ ଟିକେ ଏବେ ସେକେଣ୍ଡ ଇୟର୍ ହେଇଯାଇଛି ନା, ଟିକେ ପାଠ ପଢ଼ିବା ପାଇଁ ପଡ଼ୁଛି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ଆଣିପାରୁନାହିଁ। ଆଉ ତ ପାଠ ପଢ଼ିବା ପାଇଁ ଟିକେ ବସିଛି। ମୁଁ ଦେଖିଦେଉଛି ହେଲା ସେପଟେ ଦିଦି କ'ଣ କରୁଛି। ତାପରେ ଆଉ ରାତିରେ ଆଉ କ'ଣ ଭିଡ଼ିଓ କରିବି, ସେମିତି ବେଶୀ ଭିଡ଼ିଓ ବି କରିବାନି। ଭିଡ଼ିଓ ବି ଆଜି ଛୋଟ ହେବ ବହୁତ। ଚାଲନ୍ତୁ ଦେଖେ ଦିଦି କ'ଣ କରୁଛି ସେପଟେ। ଦେଖିପାରୁଥିବେ, ଏଠି ଆମର ହେଇଯାଇଛି, କିନ୍ତୁ ସିଏ ତ ଏଠି ନାହିଁ।
ହାଇ, ହ୍ୟାଲୋ, ନମସ୍ତେ।
ଏଠି ଭାତ କରିସାରିଛ?
ଭାତ ହେଇଛି କାଲି।
ତୁ ଆଜି ଏତେ ସୁନ୍ଦର ଦେଖାଯାଉଛୁ କେନେକି?
ଆଜି ସୁନ୍ଦର ଦେଖାଯାଉଛି ନା? ମୁଁ ଟିକେ ସୁନ୍ଦରୀଟା, ଆଉ ଆପଣମାନେ ବି ଜାଣିଥିବେ। ଜାଣିଥିବ ସୁନ୍ଦରୀ।
ମାନେ ଯେ ସଜ ହେଇକି ଯାଇଥିଲା ମେକଅପ୍ ନେଇକି, ସେଇ ମେକଅପ୍ଟା ଅଛି ସେଥିପାଇଁ। ଆଉ ଫ୍ଲାସ୍ ଲାଇଟ୍ଟା ଯେ ମୋର ପଡ଼ିଛି, ସେଥିପାଇଁ ଟିକେ ତାକୁ ଦେଖାଯାଉଛି ସେମିତି। ତାକୁ ଟିକେ କହିଦେଇଥିଲି, ମାନେ କେମିତି ସେ ହଉଛି, ତା ରିଆକ୍ସନଟା କେମିତି।
ଆପଣମାନଙ୍କୁ ଯଦି କିଏ କହିବ ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ? ଆପଣ ଟିକେ ଖୁସି ହେଇଯିବେ ନା?
ଓ, ନିହାତି ନିହାତି।
ଲାଗିଲା ତ ତତେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ମାଇ ହୋମମେଡ୍ ଜିନିଷ। ପାଠ ପଢ଼ିବୁ ଆ ଜଲ୍ଦି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ।